ଆମ ମଇଦଲପୁର ଥାନାରେ ଆସିଛୁ। ଏବେ ଗୋଟେ ସିନେମା କରିଛନ୍ତି, ସେଇଠି ଆମ ହରିଜନ ଲୋକଙ୍କୁ ପୁରା ଅପମାନିତ କରିବା ପାଇଁ। ସେଇଟା ସେ ଏଲିନା ଦାସ ବୋଲିକରି ଜଣେ ହିରୋଇନ୍ କରୁଛନ୍ତି। ସେ କହୁଛି ଯେ ଏ ଅନପଢ଼ ଗାବାର, ଆଉ ତାପରେ ତୋର ଡ୍ରେସ୍ କେତେ? ତ ହରିଜନ ଲୋକ ଭଲ ଡ୍ରେସ୍ ପିନ୍ଧି ପାରିବେ ନାହିଁ କି? ଧନୀ ନାହାନ୍ତି କି? ତ ସେଇଟା ପାଇଁ ଆମେ ଅପମାନ ହେଇକି ଆଜି ଆମର ଜୀବନରେ ବହୁତ ବାଧୁଛି। କାହିଁକି ହରିଜନ ଲୋକ ଆମେ ଏତେ ଥାର୍ଡ଼ କ୍ଲାସ୍ କି? ଆଉ ସ୍କୁଲରେ ପୁଅ ଝିଅମାନେ ବି ଯିବେ, ତାଙ୍କେ ବି ଗୋଟେ କହିବେ ପିଲା ପିଲା ଭିତରେ, ଆରେ ତମ ହରିଜନ ଲୋକ ଏମିତିରେ ଥିଲେ ଆଗରୁ ବି, ଏବେ ବି ତମ ହରିଜନ ଲୋକ ବୋଲେ। ପିଲାଟୁ ଜୀବନ ବି ଅପମାନିତ ହେଇକିରି ମନ ଦୁଃଖରେ ପାଠ ପଢ଼ିବାକୁ ବି ତାଙ୍କର ଇଚ୍ଛା ଲାଗୁନାହିଁ। ସେଇଟା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆମେ ହରିଜନ ଲୋକ ଆମେ ମରି ପଛେ ଯିବୁ ସିନା, ଏଇଭଳିଆ ଅପମାନ ସହିପାରିବୁ ନାହିଁ। ତାଙ୍କୁ ଆମେ ଯେମିତି ହେଲେ ବିରୋଧ କରିବାକୁ ଚାହୁଁଛୁ। ଆଉ ଯିଏ ଆମର ହରିଜନ ଲୋକଙ୍କୁ ଅପମାନ ଦେଇଛି ଆଉ ହରିଜନ, ଅନପଢ଼, ଗାବାର, ଦରିଦ୍ର, ଗରିବ କହୁଛି, ତାକୁ ଏଟ୍ରୋସିଟି ବୁକ୍ କରି କରି ସାଙ୍ଗେ ସାଙ୍ଗେ ଜେଲ୍ କରବାର ଅଛି। ସରକାରକୁ ଆମର ଏତିକି ଅନୁରୋଧ।
ଏଇଟା ଆମର ଜାତି ପାଇଁ ଗୋଟେ କ୍ଷୁଣ୍ଣ ଅପମାନ ଅପବାଦ ହେଇଥିବାରୁ ଆମେ ଥାନାରେ ଏତଲା ଦେବା ପାଇଁ ଆସିଛୁ। ଆମର ଯେଉଁ ଚଳଚ୍ଚିତ୍ର ଜଗତରେ ଯେଉଁଟା କହିବେ, ଆମ ଜନସାଧାରଣ ସାଧାରଣ ଭାବରେ ବୁଝିବାକୁ ଗଲେ ସେଇଟା ହେଉଛି ଗୋଟେ ଦର୍ପଣ। ଦର୍ପଣକୁ ଲୋକ ଦେଖିବା, ତାକୁ ଅନ୍ୟ ଲୋକ ରୂପାନ୍ତରିତ ହେବେ। ଏଣୁ ସେଇ ଦର୍ପଣ ମାଧ୍ୟମରେ ଆମକୁ ଗୋଟେ ଅପମାନ, ଲଜ୍ଜିତ, ଛୋଟ ଜାତି, ହରିଜନ ଶବ୍ଦ ଯେଉଁଟା ଅସାମ୍ବିଧାନିକ ଶବ୍ଦକୁ ପ୍ରୟୋଗ କରି ଗୋଟେ ସିନେମା ତିଆରି କରାଯାଇଥିବାରୁ ଆମେ ଘୋର ବିରୋଧ କରୁଛୁ।
କେଉଁ ସିନେମାଟା?
ଏଇଟା ହେଉଛି ପ୍ରିୟ ତୁ ମୋ ସିଏ। ସେଇ ସିନେମାର ଯେଉଁମାନେ ପ୍ରଯୋଜକ, ପ୍ରଡ୍ୟୁସର, ଆଉ ଯେଉଁମାନେ ଅଛନ୍ତି ହିରୋ, ହିରୋଇନ୍, ଆଉ ତାଙ୍କର ଯେଉଁ ନିର୍ଦ୍ଦେଶ ଦେବା ବ୍ୟକ୍ତି ଯିଏ ଅଛନ୍ତି, ସେନ୍ସର ବୋର୍ଡ଼, ଏମାନେ ସବୁ ଗ୍ରୁପ୍ ଗୋଟେ ମିଳିମିଶି ଆମର ସମାଜକୁ, ଆମର ଅନୁସୂଚିତ ଜାତିକୁ ଗୋଟେ ଘୃଣିତ ଅବସ୍ଥାରେ ରଖିବା ପାଇଁ, ଦେଶରେ ଗୋଟେ ଶୋ କରିବା ପାଇଁ ଆମକୁ ଏଇ ପ୍ରକାର ସିନେମା ତିଆରି କରି ଆମର ଲୋକମାନଙ୍କର ଅପମାନ, ଇଜ୍ଜତ ତିଆରି କରିବା ପାଇଁ ନେବା ପାଇଁ ଆଉ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଏଇଟା ଆଗାମୀ ଦିନ ମଧ୍ୟ ସେଇଟା କୋହଳୁଥିଲା, ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ଏଣୁ ଆମକୁ ଯେଉଁମାନେ ଷଡ଼ଯନ୍ତ୍ର ଗୁପ୍ତ ଭାବରେ କରୁଥିବା ବ୍ୟକ୍ତିଙ୍କୁ ଏଟ୍ରୋସିଟିରେ ବୁକ୍ କରି ତାଙ୍କୁ ତୁରନ୍ତ ଜେଲରେ ରଖିବାର ବ୍ୟବସ୍ଥା କରାଯାଉ। ଏଇଟା ଆମେ ସରକାରଙ୍କୁ ଦାବି କରୁଛୁ। ସେଇ ବ୍ୟକ୍ତିମାନେ ଆମମାନଙ୍କୁ ଯେଉଁ ଅପମାନ କରିଛନ୍ତି ଆମ ଜାତିକୁ, ସେଇ ଜାତିର ବିରୁଦ୍ଧରେ ଏଟ୍ରୋସିଟି ଲାଗିକରି ତାଙ୍କୁ ଜେଲ୍ ରଖିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।